ବ୍ରିଜଟା ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହ୍ୟାପି ହ୍ୟାପି। ତ ଆଜି 2022ର ଲାଷ୍ଟ ଡେ। ତ ଆମେ ଏଇଠି ଆଜି ଇୟର୍କୁ ବାଇ ବାଇ କରିବା, 2023କୁ welcome କରିବା। ତ ଏବେ ଆମେ ଅଲରେଡ଼ି ସମସ୍ତେ ରେଡ଼ି ହେଇଗଲୁଣି। ଆଜି ଆମେ ପୁରା ଫ୍ୟାମିଲି ସମସ୍ତେ ପିକନିକ୍ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଛନ୍ତି। ଆଉ ମୁଁ କେଉଁଠି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସେଇଠି ପହଞ୍ଚିଲା ପରେ ହିଁ ଦେଖେଇବି। ଏଠି ଦେଖନ୍ତୁ, ପ୍ରିନ୍ସି ରେଡ଼ି ହେଇକି ଛିଡ଼ା ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ବାବା ତାଙ୍କ ରେଡ଼ି ହେଇକି ଏଠି ଗଡ଼ିଛନ୍ତି।
ଆଉ 8 ମିନିଟ୍ ଅଛି।
ମା, ଦିଦି ଦି ଜଣ ରେଡ଼ି ହେଇକି ବସିଛନ୍ତି।
ଓଲା ବୁକ୍ କରାହଉଛି।
ତାପରେ ଆମେ ସବୁ ଏବେ ଯିବା।
7 ମିନିଟ୍ ଥିଲା, 8 ମିନିଟ୍ ହେଇଗଲାଣି। ସେ ଟ୍ରାଫିକ୍
तेरी हाय हाय हाय, तिरछी नजरिया तेरी हाय हाय हाय।
ମା, ମୋ ପିଠିଟା ଭିଜି ଯାଇଛି କି, ଓଦା ହେଇଛି କି?
ଦେଖନ୍ତୁ, କେତେ ସୁନ୍ଦର ଫ୍ଲାୱାର ହେଇଛି, କେତେ ବଢ଼ିଆ ସେ ଫ୍ଲାୱାର ଲାଗିଛି। ପ୍ରାୟତଃ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ନିଶ୍ଚିତ ଭାବରେ ଦେଖିଥିବେ। ଫିର୍ ବି ମୁଁ ଯେହେତୁ ଆସିଛି, ଆପଣମାନଙ୍କୁ ଦେଖେଇ ଦେଉଛି କି ଜୟଦେବ ବାଟିକାରେ ପହଞ୍ଚିଗଲୁ। ଆସିବା ବେଳେ, ଆକ୍ଚୁଆଲି ଆସିବା ଟାଇମିଂରେ ଏତେ ବ୍ୟସ୍ତ ଥିଲୁ, ତ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ, ଆମେ ଫାର୍ଷ୍ଟ ଟିକେ ଟିକେଟ୍ ଫିକେଟ୍ କରିଦେଉ, ତାପରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଆସ, ଆସୁନ। ଛିଡ଼ା ମୁଁ ମମି ପାଖକୁ ପଳାଉଛି। ୱାଟର ଫାଉଣ୍ଟେନ୍ ଅଛି ଏଇଠି ବି, ବହୁତ ସାରା ଭେରାଇଟି ରୋଜ୍ ଲଗା ହେଇଛି। ଏପଟକୁ ଟିକିଏ ବୁଲି ଆସିବେ, ଏଇ ପାଖରେ ଆମ ପାର୍କିଂଟା ରହୁଛି। ରୋଡ଼ରୁ ଏଣ୍ଟ୍ରି କରିକି, ମେନ୍ ଗେଟ୍ରୁ ଏଣ୍ଟ୍ରି କରିକି ରାଇଟ୍ ସାଇଡ଼୍ରେ ଆସିଯିବେ। ଏପଟେ କାର୍ ପାର୍କିଂ ଅଛି। ଆଉ ଏଇଠି ଆମର ରହିଲା ୱାଟର ଫାଉଣ୍ଟେନ୍ଟା, ବହୁତ ହି ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଆଉ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ମସ୍ତ ହେଇଛି। ହଁ, ଏପଟେ ଆସିକି କାର୍ଟା ରଖିଦେବ, ପାଖ ହେଉଛି। ସେପଟେ ଚାଲ, ମା ବାବା ଛିଡ଼ା ହେଇଛନ୍ତି, ସେପଟେ ଯିବା। ଚାଲ ଚାଲ। ତ କେତେ ସୁନ୍ଦର ଦେଖାଯାଉଛି, କେତେ ମସ୍ତ ଲାଗୁଛି ଦେଖନ୍ତୁ।
କେତେ ଖାଲ ଅଛି।
ଦେଖୁନ, ବେଶୀ ନୁହଁ ମା, ଇଏ ଆର୍ଟିଫିସିଆଲ ଏମିତି କରିଛନ୍ତି। ଆଉ କେତେ କ'ଣ ନା, ଏଇଟା କହୁଛି ପା, ଏଇଟା କରିଛନ୍ତି, ଆଉ କେତେ ହେବ।
ଖାଲ ନାହିଁ।
ଖରା ହଉଛି, ମତେ ଗରମ ଲାଗିଲାଣି, ମୁଁ ଝାଳ ବାହାରିଲାଣି ଦେଖ। ଉଠା ଉଠା ଉଠା।
ନ୍ୟାଚୁରାଲ ୱାଟରଫଲ୍ ତ ଏଇ ପାଖରେ, ମାନେ ଭୁବନେଶ୍ୱରରେ ନାହିଁ, ସେଥିପାଇଁ ଆର୍ଟିଫିସିଆଲ ଦେଖିକି ଆମେ ଖୁସି ହେଇଯିବା। ତ ମୁଁ ବି ସେଇ ଭିତରୁ ଜଣେ ଆସିଯାଇଛି। ଦେଖନ୍ତୁ ଜୟଦେବ ବାଟିକା ଫାଇନାଲି ଆପଣମାନଙ୍କୁ ଅଲରେଡ଼ି କହିସାରିଲିଣି। ଆଉ ଆକ୍ଚୁଆଲି ଏଇ ସାଇଡ଼୍ରେ ମୁଁ କେବେ ବି ଆସିନଥିଲି, ସେପଟ ସାଇଡ଼୍ରେ ଯାଇଥିଲି, ଯେଉଁଟାକି ମୁଁ ଗଲା ପରେ ଦେଖେଇବି। ସେଇଠି ସେ ୱାଟରଫଲ୍, ମାନେ ଯେଉଁ ୱାଟର ପଡ଼ୁଥିଲା, ସେଇଟା ବନ୍ଦ କରିଦିଆହେଇଛି। ଆଉ ଏବେ ଏପଟଟା ହିଁ ଏମିତି କରିଦିଆହେଇଛି। ତ ଯାହା ବି ହଉ, ବହୁତ ସୁନ୍ଦର ହିଁ ଲାଗୁଛି। ତ ଚାଲନ୍ତୁ, ମୁଁ ସେପଟେ ବି ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଫିର୍ ବି ବହୁତ ସୁନ୍ଦର ହିଁ ଲାଗୁଛି। ଗୋଟେ ଦୁଇଟା ଫଟୋ ବି। ଦିଦି ବି ଆସିଗଲା।
ତାକୁ ଆକ୍ଚୁଆଲି ସୁଟା ସେ ପିନ୍ଧିଛି, ତା ସୁଟା ଓଦା ହେଇଯିବ, ତା ସୁଟା ଓଦା ହେଇଯିବ। ସେ ସେଥିପାଇଁ ଆସୁନଥିଲେ। ପୁଣି ଆଉଥରେ ତାକୁ ବି ଇଚ୍ଛା ହେଲା ଫଟୋ ଉଠେଇବା ପାଇଁ, ସେ ବି ଆସୁଛି। ତାର ଦେଖନ୍ତୁ, ସୁ ଓଦା ହେଇଯାଉଛି, ସେ ସେଥିପାଇଁ ପଳେଇ ଆସିଛି। ମୁଁ ହିଁ ଆକ୍ଚୁଆଲି ସ୍ୟାଣ୍ଡେଲ ପିନ୍ଧିକି ଆସିଛି, ଏମାନେ ସବୁ ସୁ ପିନ୍ଧିକି ଆସିଛନ୍ତି, ସେଥିପାଇଁ ପାଣି ପାଖକୁ ଆଉ ଯାଇପାରୁନାହାନ୍ତି। ଗୋଟେ ସୁଟ୍ ହେଉଥିଲା, ବଟ୍ ଏବେ ଏମିତି ମାନେ ସବୁ ପାଣି ଏମିତି ପଡ଼ିକି ରହିଛି। ଏଇ ଯେଉଁ ଫ୍ଲାୱାର ଥିଲା ଆମର, ପଦ୍ମ ଫୁଲ ସବୁ ଥିଲା, ସେଇଟା ବି ମରିଯାଇଛି, ପୁରା ପଚା ପାଣି ହେଇକି ଅଛି, ପୁରା ପଚା ପାଣି ହେଇକି ଅଛି, ପୁରା ପଚା ପାଣି ହେଇକି ଅଛି। ସେପଟେ ବି ଆଉ ଗୋଟେ, ରୁହନ୍ତୁ ଟିକେ ହାଲକା, ମୁଁ ଯାଇକି ଦେଖେଇ ଦେଉଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏଇସବୁରେ ଆମର ଫଟୋ ସୁଟ୍ ହେଉଥିଲା, ବଟ୍ ଏବେ ହାଲତ ଏମିତି ହେଇଛି। ଏଇଠି ବାବା ମାଆଙ୍କୁ ଆମେ ବସେଇ ଦେଇକି ଯାଇଥିଲୁ। ସେମାନେ ଏତେ ଏପଟ ସେପଟ ଚାଲିବେନି, ସେଥିପାଇଁ ବାବା ମାଆଙ୍କୁ ଏଇଠି ବସେଇ ଦେଇକି ଆମେ ଯାଇକି ଫଟୋ ଉଠାଉଥିଲୁ। ବବଲି ଆସିକି ତାର ସାଙ୍ଗେ ସାଙ୍ଗେ ଫୋନ୍ରେ ଲାଗି ପଡ଼ିଲା। ଆଚ୍ଛା, ଷ୍ଟୋରି ଦେଉଛି ର, ମୁଁ ବି ଏପଟେ ପାରେଇ ଯାଏ। ହଁ, ବହୁତ ଗରମ ହେଉଛି। ଦେଖନ୍ତୁ, ଆଗରୁ ଯେଉଁ ଏଇଟା ୱାଟରଫଲ୍ ଥିଲା, ଏଇଠି ପାଣିଟା ପଡ଼ୁଥିଲା, ଏବେ ଏଇଟା ସବୁ ବନ୍ଦ ହେଇଯାଇଛି, ଏମିତି ହେଇକି ଏଇଟା ପଡ଼ିଛି। ମୁଁ ଦୂରକୁ ଯାଇକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ରୁହନ୍ତୁ। ବାବା ମା ଆସୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପାଣିଟା ଆମ ଉପର ପଟୁ ପଡ଼ୁଥିଲା, ଏଇଟା ଏବେ ଏମିତି। ଆକ୍ଚୁଆଲି ଏଇଠି ମାଆଙ୍କୁ ବସିକି ଖାଇବା ପାଇଁ ଭଲ ଲାଗୁନି, ତାଙ୍କର ପକ୍କା ଉପରେ ପିଣ୍ଡି ହେଇଥାନ୍ତା, ବସିଥାନ୍ତେ। ସିଏ କହୁଥିଲେ, ସିଏ ପୁରା ପିଣ୍ଡି ଫିଣ୍ଡି ଥାନ୍ତା, ଯେମିତି ପିକନିକ୍ କରନ୍ତି ସେମିତି ବସିକି ଖାଇଥାନ୍ତେ କହୁଥିଲେ। ବଟ୍ ଆମେ କହିଲୁ ନାଇଁ, ଏଇଠି ତଳେ ହିଁ ବସି ପଡ଼ିବା, ଛାଇ ଅଛି। ହଁ, ତାଙ୍କୁ ହାଲକା ଗୋଡ଼ି ଗୋଡ଼ି, ତାଙ୍କୁ ଏମିତି ଘାସ ଜାଗା ଭଲ ଲାଗେନି, ମଳିଆ ଲାଗେ। ମାନେ ଖାସ କରିକି ମା ବସିବ ବୋଲି ସେଇଟା କରାହେଇଥିବ, ହାଲକା ଗୋଡ଼ି ଗୋଡ଼ି ହେଇଥାନ୍ତା। ତାଙ୍କୁ ଏମିତି ଇଚ୍ଛା ନାହିଁ, ବଟ୍ ଆମେ କହିଲୁ ନାଇଁ, ଏଇଠି ହିଁ ବସି ପଡ଼ିବା, ଛାଇ ଅଛି। ତ ଏଇଠି ଦେଖନ୍ତୁ, ବାବା ମାଙ୍କ ପାଇଁ ଆସିଛି ପୁରୀ ତରକାରୀ, ମୁଢ଼ି ମିକ୍ସଚର, ଆଳୁ ଚପ୍, ବରା, ମୁଢ଼ି ମିକ୍ସଚର ସବୁ ବାବା ମା ପାଇଁ ଆସିଛି। ଆଉ ମୁଁ ଦେଖୁଛି ସେପଟେ ଆମର ଆସିଛି, ଦେଖନ୍ତୁ, ଆମର ଆସିଛି ବିରିୟାନୀ। ହଁ, ଗୋଟେ ବାଉଲ ରଖିଦିଅ, ତାପରେ ଲାଷ୍ଟରେ ପେପରରେ ପୋଛିକି ଧୋଇକି ଫୋପାଡ଼ି ଦେବା। ଡଷ୍ଟବିନ୍ ତ ଅଛି ପାଖରେ। ଆଉ ଏ ଠିକ୍ ପିକନିକ୍ ଆସିଲା ଭଳିଆ ବଟ୍ ଫିଲ୍ ହେଉଛି ବଢ଼ିଆ। ମା କହୁଛନ୍ତି ଚାଲ ଜଲ୍ଦି ଖାଇଦେଇକି ପଳେଇବା, ଆଉ କ'ଣ କରିବା। କଲେଣି ଖାଇବା ଷ୍ଟାର୍ଟ। ଆମର ଏପଟେ କଢ଼ାକଢ଼ି ଚାଲିଛି। ଗଲା ନା, ତାକୁ ଭଲସେ କରିଥାନ୍ତା, ଚାରିଆଡ଼େ ହେଲା। ନାଇଁ, ଭଲସେ ଖୋଲିଥାନ୍ତା ହେଲେ ବି ହେଇଥାନ୍ତା।
ଧୋଇବୁ ଯା, ଉଠିକି ଧୋଇବୁ ଯା।
ଦେଖନ୍ତୁ, ପ୍ରିନ୍ସିର ଡ୍ରେସ୍ର ହାଲତ କ'ଣ ହେଲା।
ଏପଟେ ଅଛି ଆମର ପାଣି, ତୁମେ ତୁମ ପାଣିଟା ରଖ।
ବିରିୟାନୀ କାଢୁ କାଢୁ ପିଲାର ଅବସ୍ଥା ହେଲା ଏଇଆ।
ଫଟୋ ବି ଉଠିବ ମାନେ ଭଲ।
ସବୁ ଭଲ।
ସବୁ ଭଲ ଉଠିବ। ସେଟା ପାଣି ପଡ଼ିଛି ନା ତୋର ଜୁସ୍ ପଡ଼ିଛି ନା କ'ଣ ପଡ଼ିଛି, ଲୋକ କେମିତି ଜାଣିବେ? ନା ବିରିୟାନୀର ଯେଉଁ ଗ୍ରେଭି ପଡ଼ିଛି, କେହି କିଛି ବୁଝିପାରିବେନି। ବିରିୟାନୀ କଢ଼ା ହେଇଗଲା। ବିରିୟାନୀ ଦେଖିକି ଆଉ ଭୋକ ସମ୍ଭାଳି ହେଉନି। ଚାଲନ୍ତୁ, ଫାର୍ଷ୍ଟ ମୁଁ ଖାଇନି, ଖାଇସାରିଲା ପରେ ତାପରେ ବାକି ବୁଲାବୁଲି କରିବା। ଆକ୍ଚୁଆଲି ଆମ ଖାଇବା ସରିଗଲା, ମା ତଳେ ବସିବା ପାଇଁ ରାଜି ହଉନାହାନ୍ତି। ସେ କହୁଛନ୍ତି ଚାଲ, ଯୋଉଠି ପିଣ୍ଡି ଅଛି ସେଇ ପିଣ୍ଡି ଉପରେ ବସିବା। ମା, ସେପଟେ ତ ବହୁତ ସୁନ୍ଦର ଅଛି ସେଇ ଯୋଉ, ଚାଲ, ବହୁତ ବଢିଆ ଅଛି ସେଇଠି। ବାବା ବାବା ହଜି ଯାଉଛନ୍ତି, ତମେ ବଢିଆ ଗଡ଼ିଛନ୍ତି।
ସମସ୍ତେ ନିଜ ନିଜ ଫୋନ୍ ଧର, ଚାଲ।
ସବୁ କରାହଉଛି, ସେ ଚାଲୁଛି, ତୁ ଚିଲଉଛି। ଦିଦି ତାର ଭାବୁଛି କି ସିଏ ହେଲା ସବୁ କାମ କରୁଛି, କାଳେ ଭିଡିଓରେ ଆସିନି, ସେଥିପାଇଁ ସିଏ କହୁଛି କରୁନୁ।
ତୁମ ପୁରା ତୁମ ହସଟା ପୁରା ଜୁମ୍ କରି କରାହଉଛି।
କାଳେ ଆଳେ ତାର କାମ କରୁଛି, ସେଇଟା ହେଇପାରିନି।
ଦେଖେ ଟିକେ ହସଟା ଆଉଥରେ, ହସଟା ଦେଖେ।
ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସବୁ ଭିଡ଼ିଓ ବନାଉଛନ୍ତି। ହାଇ କର। ଜୟ ଜଗନ୍ନାଥ। ଜଗନ୍ନାଥ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଆସିଛନ୍ତି। କୋଉଠୁ ଆସିଛ? ଦେଖନ୍ତୁ, ସେମାନେ ଭୁବନେଶ୍ୱର ଆସିଛନ୍ତି। କେତେ ବଢ଼ିଆ ଭିଡ଼ିଓ ବି ବନାଉଛନ୍ତି ଏମାନେ। ଆକ୍ଚୁଆଲି ବହୁତ ହି ସୁନ୍ଦର ଭିଡ଼ିଓ ବନାଉଥିଲେ। ମୁଁ ଦେଖିଲି ତ ଭାବିଲି କି ନାଇଁ, ପିଲାମାନଙ୍କୁ ବି ଟିକେ ଭିଡ଼ିଓରେ ଆଣେ। ମୋତେ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। Welcome. ଆସ, ଗୋଟେ ଫଟୋ ଉଠେଇବା। ଦେଖନ୍ତୁ, ଏପଟେ ବି ଏମିତି ଗୋଟେ ୱାଟରଫଲ୍ ହେଇଯାଇଛି। ଏଇସବୁ ଆକ୍ଚୁଆଲି କେତେ ଇୟର ଭିତରେ ହିଁ ହେଇଛି। ମୁଁ କରୋନା ପୂର୍ବରୁ ହିଁ ଆସିଥିଲି, ତାପରେ ଆଉ ଆସିନି ଏଇସବୁ ଏବେ। ସେଥିପାଇଁ ମୁଁ ନୂଆ ନୂଆ ଦେଖ ର ଟିକେ। ଏଇଠି ଦେଖନ୍ତୁ, ଏମିତି ଉପରୁ ପାଣିଟା ପଡ଼ୁଛି। ତାପରେ ଏଇଠି ଏମିତି ଟିକେ କରିଦିଆ ହେଇଛି। ଏଇ ପାଣିଟା ତ ସେପଟେ ଯାଉଛି, ଆଉ ସେପଟେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସାରା ଫଟୋ ଉଠେଇଲୁ, ସେଇଠି ଫଟୋ ଉଠେଇବା ସରିଲା। ଏବେ ଚାଲିଲୁ ଆଗକୁ। ଆଗ ପଟେ ଏବେ ପୁଣି ଫଟୋ ଉଠେଇବୁ। ଭିଡ଼ିଓ ବି ଗୋଟେ ଦୁଇଟା ରିଲ୍ସ ବି କରିଛୁ।
ଟିକେ ଗୋଟେ ଭିଡ଼ିଓ କରେ, ସ୍ୱାନ ମାନଙ୍କୁ ଗୋଟେ ଭିଡ଼ିଓ କରେ।
ନା, ଭିଡ଼ିଓ କରିବା ପାଇଁ ଦେବିନି।
ସେଠୁ ତୁ ଏମିତି ଚାଲି ଚାଲି ଆସା, ରିଲ୍ କରିଦେବି। ହଁ, ସେ ଝରଣା ଦେଖାଯିବ, ଏ ପାଣି ଦେଖାଯିବ।
ମାନେ ଧର, ମୁଁ ପଡ଼ିଯିବି। ରହ ରହ ରହ।
ତତେ ଆପଣ
ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ହଁ, ସେପଟ ସାଇଡ଼ରେ ବଢ଼ିଆ ଅଛି।
ମାମଲୁ, ଏଇଠି ଆସ, ୟା ପାଖରେ ଏ ଭିଡ଼ିଓ କରୁଛୁ, ତା ପାଖରେ।
ଦେଖନ୍ତୁ, ସ୍ୱାନ ତକ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ କେତେ ସୁନ୍ଦର ପାଣିରେ ଖେଳୁଛନ୍ତି ସେମାନେ। ବଢ଼ିଆ ଲାଗୁଛି ନା ବବଲି? ଦେଖନ୍ତୁ, ଏପଟେ କେମିତି ୱାଟର ସ୍ପ୍ରେ ହେଉଛି। ଏଇଟା ହିଁ ମଝିରେ ବ୍ରିଜଟା ରହିଛି। ସେପଟେ ଏଣ୍ଡ ପଏଣ୍ଟରେ ଆମ ୱାଟରଫଲ୍ଟା ଅଛି, ମିଡ଼ିଲରେ ବ୍ରିଜଟା ଅଛି, ଆଉ ଏପଟେ ଆମର ଏମିତି ୱାଟର ସ୍ପ୍ରେ ହେଉଛି। ସୋ ବ୍ୟୁଟିଫୁଲ୍, କେତେ ସୁନ୍ଦର ରୋଜ୍ ଗାର୍ଡେନ୍ ହେଇଛି। ଦେଖନ୍ତୁ, ଏଇଠି ବହୁତ ହି ସୁନ୍ଦର ସୁନ୍ଦର ରୋଜ୍ ଗାର୍ଡେନ୍ ଅଛି। ଆଉ ସେଇ ଯେଉଁ ଦୂରରେ ଦେଖାଯାଉଛି କାଗଜି ଫୁଲଟା, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ଏରିଆରେ ତାକୁ କେଉଁ ଫ୍ଲାୱାର କୁହାଯାଏ, ମୋତେ ଟିକେ କମେଣ୍ଟସ୍ କରିକି ଜଣାଇବେ। ବଟ୍ ଆମ ମୟୂରଭଞ୍ଜରେ ତାକୁ କାଗଜି ଫୁଲ ହିଁ କୁହାଯାଏ। କାଗଜି ଫୁଲ ସାୟଦ, ହଁ, କାଗଜି ଫୁଲ। ମାନେ ପେପର ଭଳିଆ ବହୁତ ଦିନ ତକ ରହିଥାଏ, ସେଇଥିପାଇଁ ତାକୁ କାଗଜି ଫୁଲ କୁହାଯାଏ। ମା ଝିଅ ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ, ଏଇଠି ଏମିତି ଛୋଟ ଛୋଟ କଟେଜ ସବୁ ଅଛି, ଯେଉଁଠିକି ଆପଣମାନେ ଭିଡ଼ିଓ କରିପାରିବେ, ଫଟୋ ଉଠେଇ ପାରିବେ। ଏପଟ ସାଇଡ଼ରେ ବି ଏମିତି ଗୋଟେ କଟେଜ ଅଛି। ଆଉ ଏଇଠି ଟିକେ ଉପରକୁ ଗଲା ପରେ ଆପଣଙ୍କର ଏଇ ଦେଖନ୍ତୁ, ଏଇଟା ତ ନର୍ମାଲି ସମସ୍ତେ ଦେଖିଥିବେ ଏଇ ୱାଟରଫଲ୍ଟା, ଯେଉଁଟାକି ଆମର ବହୁତ ହି ପୁରୁଣାରୁ ଅଛି, ରେଗୁଲାର ହିଁ ଏଇଟା ଥାଏ। ବଟ୍ ଏବେ ମୁଁ ଆସିବା ଟାଇମିଂରେ ବନ୍ଦ ଥିଲା, ସେଇଥିପାଇଁ ମୁଁ କହିଲି କି ଏଇଟା ହେଲା ନାହିଁ ବୋଲି। ଏଇଟା ଅଛି।
ଆସୁ।
ଫାଇନାଲି ଆମର ବୁଲାବୁଲି ସରିଗଲା, ଏବେ ବାହାରକୁ ବାହାରୁଛୁ। ମାନେ ଶୀତ ଦିନ ଭଳିଆ ଟୋଟାଲି ଫିଲ୍ ହିଁ ହେଉନି। ଗରମରେ ଦେଖନ୍ତୁ ପୁରା ଝାଳ ବାହାରିଗଲାଣି, ଫେସ୍ ବି କେମିତି ହେଇଗଲାଣି। ତ ଯାହା ବି ହଉ, ଭଲସେ ଏନ୍ଜୟ କଲୁ। ଏବେ ବାହାରକୁ ବାହାରୁଛୁ। ଏପଟେ ମା, ବାବା, ପ୍ରିନ୍ସ ଏପଟେ ଆଗରେ ଯାଉଛନ୍ତି। ହଁ, ଚାଲ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବା, ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ଘରକୁ ଯିବା। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କମେଣ୍ଟସ୍ ଆଉ ସେୟାର କରିବା ପାଇଁ ମୋଟେ ବି ଭୁଲିବେନି। ଟାଟା, ବାଇ ବାଇ, ରହିଲି, ନମସ୍କାର, ଜୟ ଜଗନ୍ନାଥ।